ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଖୁଣ୍ଟା ବ୍ଲକ ଲଖଣସାହି ପଞ୍ଚାୟତ କୁଶଗଡ଼ିଆ ଗ୍ରାମକୁ ମଙ୍ଗଳବାର ଏକ ଅଣ୍ଡିରା ସମ୍ବର ଶିମିଳିପାଳ ଅଭୟାରଣ୍ୟରୁ ବାଟବଣା ହୋଇ ଚାଲି ଆସିଥିବା ବେଳେ ବନ କର୍ମଚାରୀ ତାକୁ ଉଦ୍ଧାର କରି ଅଭୟାରଣ୍ୟରେ ଛାଡ଼ି ଦେଇଛନ୍ତି। କିଛି ଦିନ ଧରି ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ଶିମିଳିପାଳ ସଂଲଗ୍ନ ଅଞ୍ଚଳରେ ନିୟମିତ ବେଆଇନ ପଥର ବ୍ଲାଷ୍ଟିଂ କରିବା ବେଳେ ତାର କମ୍ପନ ପ୍ରଭାବରେ ବନ୍ୟଜନ୍ତୁ ବାଟବଣା ହୋଇ ଜନବସ୍ତି ଆଡ଼କୁ ଚାଲି ଆସୁଥିବା କଲା ଆଲୋଚନା ହେଉଛି। ପ୍ରକାଶ ଯେ, ମଙ୍ଗଳବାର ପଥର ବ୍ଲାଷ୍ଟିଂ ଯୋଗୁଁ ସମ୍ବରଟି ନିଜ ଦଳରୁ ଅଲଗା ହୋଇ ମଙ୍ଗଳବାର ଭୋର ସମୟରେ କୁଶଗଡ଼ିଆ ଗ୍ରାମର ଜନବସ୍ତି ଭିତରକୁ ପଶି ଆସିଥିଲା। ଗ୍ରାମରେ ଖବର ପ୍ରସାରିତ ହେବା ସଙ୍ଗେ ସଙ୍ଗେ ଲୋକେ ସମ୍ବରକୁ ପିଛା କରିବା ସମୟରେ ରାମଚନ୍ଦ୍ର ମୁର୍ମୁଙ୍କ ଘର ଭିତରେ ପଶିଯାଇଥିଲା। ଶିମିଳିପାଳ ବାଘ ସଂରକ୍ଷଣ ସହକାରୀ ବନ ସଂରକ୍ଷକ ପ୍ରଦୀପ ଦେଙ୍କ ତତ୍ତ୍ୱାବଧାନରେ ବନ କର୍ମଚାରୀ ସମ୍ବରକୁ ଜାଲ ଦ୍ୱାରା କୌଶଳକ୍ରମେ କାବୁ କରିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସମ୍ବରଟିକୁ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଛାଡ଼ି ଦିଆଯାଇଛି। ସମ୍ବରର ବୟସ ପାଖାପାଖି 6 ବର୍ଷ ହେବା ସହିତ ଓଜନ ପ୍ରାୟ 1 କ୍ୱିଣ୍ଟାଲ ହେବ ବୋଲି ବନ ବିଭାଗ କର୍ମଚାରୀମାନଙ୍କ ପାଖରୁ ସୂଚନା। ଖବର ନମ୍ବର 2, ଭଦ୍ରକରୁ ରାଇରଙ୍ଗପୁର ଅଭିମୁଖେ ଯାଉଥିବା ଏକ ଗୋରୁ ବୋଝେଇ ମିନି ଟ୍ରକ୍ 49 ନମ୍ବର ଜାତୀୟ ରାଜପଥ ଟଙ୍ଗାବିଲା ଛକରେ ଓଲଟି ଯିବା ଯୋଗୁଁ 8 ଗୋରୁଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ଗାଡ଼ିର ଡ୍ରାଇଭର ମୀରରମାନ, ବୟସ 32 ବର୍ଷକୁ ଥାନାରେ ଅଟକ ରଖାଯାଇଛି। ସୋମବାର ରାତି ପ୍ରାୟ 11ଟା 30 ମିନିଟ୍ ସମୟରେ ଆନନ୍ଦପୁର ଆଡ଼ୁ ଠାକୁରମୁଣ୍ଡା ଆଡ଼କୁ ଆସୁଥିବା ଏହି ଗୋରୁ ବୋଝେଇ ଟ୍ରକକୁ ପ୍ରଥମେ ମହୁଲିଆ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ମାତ୍ର ପୋଲିସକୁ ଦେଖି ଡ୍ରାଇଭର ଗାଡ଼ିକୁ ଦ୍ରୁତ ଗତିରେ ଚଳାଇ ଆସିବା ପରେ ଖବର ପାଇ ଠାକୁରମୁଣ୍ଡା ପୋଲିସ ଗାଡ଼ିକୁ ପିଛା କରିଥିଲା। ଠାକୁରମୁଣ୍ଡା ପୋଲିସ ଗୋରୁଗୁଡ଼ିକୁ ଧରିବାରେ ଅକ୍ଷମ ହେବା ପରେ ଖବର ପାଇ କରଞ୍ଜିଆ ପୋଲିସ ଗାଡ଼ିକୁ ପିଛା କରି ଅସଫଳ ହୋଇଥିଲା। ଜୟପୁର ଆଇଆଇସି ଖବର ପାଇ ଗାଡ଼ିକୁ ଟଙ୍ଗାବିଲା ଛକରେ ଅଟକାଇବା ପାଇଁ ଉଦ୍ୟମ କରିଥିବା ବେଳକୁ ଗାଡ଼ିଟି ଆସି ଦ୍ରୁତ ଗତିରେ ରାଜପଥକୁ ଚଢ଼ିବା ସମୟରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରୁ ଜଶପୁର ଆଇଆଇସି ସଂଯୁକ୍ତା ମହାଳିକ ମୃତ 8 ଗୋରୁଙ୍କୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଥିଲେ। ଅନ୍ୟ ଜୀବନ୍ତ ଗୋରୁଗୁଡ଼ିକୁ ସ୍ଥାନୀୟ ଲୋକମାନେ ଛାଡ଼ି ଦେଇଥିବା ଜଣାଯାଇଛି। ପୋଲିସ ପକ୍ଷରୁ ଅନୁସନ୍ଧାନ ସମୟରେ ଗୋରୁଗୁଡ଼ିକୁ ହାଟବାଦଳା ହାଟକୁ ନେଇ ଯାଉଥିଲେ ବୋଲି ଡ୍ରାଇଭର ଜଣକ ପ୍ରକାଶ କରିଛି। ଖବର ନମ୍ବର 3, ବାମଡ଼ା ଗ୍ରାମରେ ବେଆଇନ ବାଣ ଦୋକାନ ଉପରେ ପୋଲିସର ଚଢ଼ାଉ, ବିପୁଳ ପରିମାଣରେ ଅଫୁଟା ବାଣ ଓ ବିସ୍ଫୋରକ ସାମଗ୍ରୀ ଜବତ। ହସ୍ତଗତ ସୂଚନା ମୁତାବକ, ଆଗାମୀ କାଳୀପୂଜାକୁ ଦୃଷ୍ଟିରେ ରଖି ବଙ୍ଗାଳୀଡାହି ଉପଖଣ୍ଡ ବାମଡ଼ା ଗ୍ରାମରେ ବେଆଇନ ବାଣ ଦୋକାନ ଚାଲିଥିବାର ପୋଲିସ ଖବର ପାଇ ମଙ୍ଗଳବାର ବୈଶିଙ୍ଗା ପୋଲିସ ସଦଳବଳେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବିପୁଳ ପରିମାଣରେ ବେଆଇନ ଭାବେ ଗଚ୍ଛିତ ହୋଇ ରଖାଯାଇଥିବା ଅଫୁଟା ବାଣ ଏବଂ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ଜବତ କରିବା ସହିତ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ବୈଶିଙ୍ଗା ପୋଲିସ। ଖବର ନମ୍ବର 4, ଠାକୁରତୋଟା ରେଳ ଷ୍ଟେସନ ନିକଟରେ ମେମୁ ଟ୍ରେନ୍ ଧକ୍କାରେ ଅପହୃତ ଯୁବକଙ୍କ ମୃତ୍ୟୁ, ମାମଲା ରୁଜୁ କଲା ଜିଆରପି ପୋଲିସ ଅଧିକାରୀ। ହସ୍ତଗତ ସୂଚନା ମୁତାବକ, ମେମୁ ଟ୍ରେନ୍ଟି ରୂପସାରୁ ବାହାରି ବାଙ୍ଗିରିପୋଷି ଅଭିମୁଖେ ଆସୁଥିବା ସମୟରେ ଠାକୁରତୋଟା ରେଳ ଷ୍ଟେସନ ନିକଟରେ ଏହି ଅପହୃତ ଯୁବକଙ୍କୁ ମେମୁ ଟ୍ରେନ୍ ଧକ୍କା ଦେଇଥିଲା। ଟ୍ରେନ୍ ଧକ୍କାରେ ଅପହୃତ ଯୁବକ ରେଳ ଧାରଣାଠାରୁ ପ୍ରାୟ 25-30 ଫୁଟ ଦୂରରେ ଛିଟିକି ପଡ଼ିଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ସମ୍ପୃକ୍ତ ଅପହୃତ ଯୁବକ ମାନସିକ ଅବସ୍ଥା ଅସ୍ୱାଭାବିକ ଥିବାବେଳେ ସେ କିଛି ମାସ ହେବ ଏହି ଇଲାକାରେ ଏଣେତେଣେ ଘୁରି ବୁଲୁଥିଲା। ତେବେ ମୃତକଙ୍କର ପରିଚୟ ମିଳିପାରିନଥିବା ବେଳେ ଜିଆରପି ପୋଲିସ ଅଧିକାରୀ ସାଂସଦ କୁମାର ଗଡ଼ନାୟକ 109 ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ବ୍ୟବଚ୍ଛେଦ କରି ମୃତକଙ୍କ ପରିଚୟ ପାଇବାକୁ ଅଧିକ ତଦନ୍ତ ଜାରି ରଖିଛନ୍ତି। ଖବର ନମ୍ବର 5, ଚ୍ୟାଲେଞ୍ଜ କରି ଗୁଲଗୁଲା ଖାଉଥିବା ବେଳେ ତଣ୍ଟିରେ ଲାଗି ଶ୍ୱାସରୁଦ୍ଧ ହୋଇ ଜଣେ ଯୁବକଙ୍କର ଜୀବନ ଚାଲିଯିବା ଘଟଣା ଏଠାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ, ବେତନଟୀ ଥାନା ବଡ଼ଜାମଣି ଫାଣ୍ଡି ଅଧୀନ ଦାନ୍ତିଆମୁହାଁ ଗ୍ରାମର ସ୍ୱର୍ଗତ ବିଦ୍ୟାଧର ମହାନାୟକଙ୍କର ପୁଅ ଶିରୀଷ ଚନ୍ଦ୍ର ମହାନାୟକ, ବୟସ 42 ବର୍ଷ, ସାପ୍ତାହିକ ହାଟରେ ଏକ ଜଳଖିଆ ଦୋକାନକୁ ଯାଇ ସେଠାରେ ଚ୍ୟାଲେଞ୍ଜ କରି ଗୁଲଗୁଲା ଖାଉଥିବା ବେଳେ ତଣ୍ଟିରେ ଅଟକି ଯାଇଥିଲା। ଫଳରେ ଅଣନିଶ୍ୱାସୀ ହୋଇ ଶିରୀଷ ଗୁରୁତର ହୋଇ ଛଟପଟ ହେବା ସହ ତଳେ ପଡ଼ିଯାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବାରିପଦା ଡାକ୍ତରଖାନା ନେଇଥିଲେ ସୁଦ୍ଧା ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସୋମବାର ମୃତକଙ୍କ ପରିବାର ଲୋକଙ୍କ ଏତଲା କ୍ରମେ ବଡ଼ଜାମୁଳି ଫାଣ୍ଡି ଅଧିକାରୀ ଏଏସ୍ଆଇ ଲମ୍ବୋଦର ମହାନ୍ତ 59/23 ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ କରାଇଛନ୍ତି। ଏହି ଘଟଣା ସମଗ୍ର ଦାନ୍ତିଆମୁହାଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ନମ୍ବର 6। ଜୁଡ଼ିଆ ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଯୁବକ ଗୁରୁତର। ସନ୍ଧ୍ୟା ସମୟରେ ଜୁଡ଼ିଆ ଗାଁଠାରେ ଏକ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଯୁବକ ପୂର୍ଣ୍ଣଚନ୍ଦ୍ର ରାୟଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ଯୁବକ ଏବେ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ନମ୍ବର 7। ବଡ଼ସାହି ଥାନା ଇଲାକାରେ ଜମିଜମା ଗଣ୍ଡଗୋଳକୁ କେନ୍ଦ୍ର କରି ବିବାହିତା ମହିଳାଙ୍କୁ ଘରେ ପଶି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଏବଂ ଉଲଗ୍ନ କରିବା ଉଦ୍ଦେଶ୍ୟରେ ଶାଢ଼ୀ ଟଣାଟଣି, ଅସଦାଚରଣ କରିବା ସହିତ ହତ୍ୟା ଧମକ ଅଭିଯୋଗରେ ମଙ୍ଗଳବାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଏତଲାକାରିଣୀ ପୀଡ଼ିତାଙ୍କ ଅଭିଯୋଗ ମୁତାବକ, ଜମିଜମା ଗଣ୍ଡଗୋଳକୁ କେନ୍ଦ୍ର କରି ସମ୍ପର୍କୀୟ ଯୁବକ ଜଣକ ଘର ଭିତରକୁ ପଶି ଆସି ପ୍ରଥମେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲା। ଏହାପରେ ଉଲଗ୍ନ କରିବା ଉଦ୍ଦେଶ୍ୟରେ ବଳପୂର୍ବକ ଶାଢ଼ୀ ଖୋଲିବାକୁ ଉଦ୍ୟମ କରି ଅସଦାଚରଣ କରିବା ସମୟରେ ମହିଳା ଜଣକ ଚିତ୍କାର କରିଥିଲେ। ସମ୍ପର୍କୀୟମାନେ ଘଟଣାସ୍ଥଳକୁ ଦୌଡ଼ି ଆସି ପୀଡ଼ିତା ମହିଳାଙ୍କୁ ଉଦ୍ଧାର କରିଥିଲେ। ଯୁବକ ଜଣକ ହତ୍ୟା କରିବାର ଧମକ ମଧ୍ୟ ଦେଇଥିଲେ ବୋଲି ଏତଲାରେ ଦର୍ଶାଇଛନ୍ତି। ଏନେଇ ବଡ଼ସାହି ପୋଲିସ 402 ନମ୍ବରରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 8। ଚାଷ ଅଛି ଯାହାର, କି ଆନନ୍ଦ ତାହାର। କିଷାନ ମେହନତି କରି ଫସଲ ଉପଜାଇ ବାଣ୍ଟି ଦିଏ ସବୁରି ପେଟକୁ ଦାନା। ତା ପାଇଁ କାହାରି ପେଟ ଅପସା ରହେ ନାହିଁ। ହେଲେ କେତେବେଳେ ପ୍ରକୃତିର କୋପ ପାଖରେ ତାର ସବୁ ସପନ ବନ୍ଧା ପଡ଼ିଥାଏ। କପ୍ତିପଦା ବ୍ଲକର 26ଟି ପଞ୍ଚାୟତରେ ଜନସାଧାରଣ ବିଶେଷ କରି ଧାନ ଚାଷ ଉପରେ ନିର୍ଭର କରୁଥାନ୍ତି। ଏବେ ଚାଷୀଙ୍କର ଚିନ୍ତା ବଢ଼ାଇଛି ଚକଡ଼ା ପୋକ। ଧାନ ଚାଷ ଉପରେ ନିର୍ଭର କରୁଥିବା ଚାଷ ବର୍ଷକର ଭାତ ସଂଗ୍ରହ ଆଶାରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଅଦିନିଆ ବର୍ଷା ଯୋଗୁଁ ଯେଣେତେଣେ ପ୍ରକାରେ ଚାଷ କାମ ଆଗେଇ ନେଇ ଅମଳ ସ୍ତରରେ ପହଞ୍ଚିବା ବେଳେ ଏବେ ଚାଷୀକୁ ସବୁ ପରିଶ୍ରମ ବୃଥା ହେଇଛି। ଏହି ପୋକର ପ୍ରାଦୁର୍ଭାବ ଯୋଗୁଁ ପାଚିଲା ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଥିବାରୁ ଚାଷୀ ଧାନ କାଟିବାକୁ ନାରାଜ। କପ୍ତିପଦା ବ୍ଲକର ଶରତ ଗଡିହା, କମଳଗଡ଼ିଆ, ରାଣୀପୋଖରୀ, ନଟ, ଲାବଣ୍ୟଦେଇପୁର, ଦେୱାନବାହାଳି ଗ୍ରାମ ପଞ୍ଚାୟତ ସହିତ କପ୍ତିପଦା ପଞ୍ଚାୟତର ବେଲଡିହା, କସିବିଲ, ଭଙ୍ଗାବନ୍ଦ, ସନ୍ତରାଗଡ଼ିଆ, ଗୌଡ଼ଗାଁ, କୁଆଗଠଣା, ଝିଙ୍କପଦା, କନକପୁର, ବିଶଳ, ବଡ଼ଖିଲାଡ଼ି, ସିନ୍ଧୁପୁର, କୁସୁନପୁର, ଜାମବଣି, ଭାଲୁବସା ଓ ବଡ଼ଗଡ଼ିଆ, ପେଡ଼ାଗଡ଼ି ଓ ଦୁଣ୍ଡରିଆ ଆଦି ବହୁ ଗାଁରେ ଏହି ରୋଗର ପ୍ରାଦୁର୍ଭାବ ଯୋଗୁଁ ଧାନ ନଷ୍ଟ ହେବାରେ ଲାଗିଛି। କୃଷି ବିଭାଗର ପରାମର୍ଶ କ୍ରମେ କୀଟନାଶକ ଔଷଧ ପ୍ରୟୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ଖବର ନମ୍ବର 9। ଯଶପୁରସ୍ଥିତ ମହୁଲି ମଦ ଭାଟିରୁ ପିକଅପ୍ ଭ୍ୟାନ୍ ଯୋଗେ ଶୁକ୍ରୁଳିକୁ ମହୁଲି ମଦ ବେଆଇନ ଭାବେ ଚାଲାଣ ହେଉଥିବା ସମୟରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଚଢ଼ାଉରେ ଗାଡ଼ି ସମେତ ଗାଡ଼ିରେ ଥିବା 1000 ଲିଟର ମହୁଲି ମଦ ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପ୍ରକାଶ ଯେ, ଯଶପୁରରୁ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ନମ୍ବର OR 11 J 8081 ଯୋଗେ ସୋମବାର ଅପରାହ୍ନ ସମୟରେ ପ୍ରାୟ 20 ଗୋଟି ପ୍ଲାଷ୍ଟିକ୍ ଡ୍ରମ୍ ଯୋଗେ 1000 ଲିଟର ମଦ ଶୁକ୍ରୁଳିକୁ ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କୁଅଁରଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆ ଅବକାରୀ ଇନ୍ସପେକ୍ଟର ଧୀରେନ କୁମାର ବେହେରା ସଦଳବଳେ ଉକ୍ତ ଗାଡ଼ିକୁ ଚଢ଼ାଉ କରିଥିଲେ। ଗାଡ଼ିର ଡ୍ରାଇଭର ରିଙ୍କୁ ଠାକୁର, ବୟସ 35 ବର୍ଷ ଏବଂ କର୍ମଚାରୀ ରାଜୁ ଗୁପ୍ତା, ବୟସ 36 ବର୍ଷଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଥିଲା। ପୂର୍ବରୁ ଶୁକ୍ରୁଳିସ୍ଥିତ ସୁରୁବାଲିରେ ଥିବା ମଦ ଭାଟିକୁ ଅବକାରୀ ବିଭାଗ ସିଲ୍ କରିବା ପରେ ତାହା ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ଅଛି। ଏପରିସ୍ଥଳେ ଉକ୍ତ ଭାଟିରୁ ମଦ ଆମଦାନୀ ନ ହେବା କାରଣରୁ ଏବଂ ମହୁଲି ମଦର ଚାହିଦା ଥିବା ଯୋଗୁଁ ଯଶପୁର ଭାଟିରୁ ମଦ ଆଣି କାରବାର ହେଉଥିବା ଅଭିଯୋଗ ହେଉଛି। ଶୁକ୍ରୁଳିରେ ଅବକାରୀ ଥାନା ଇନ୍ସପେକ୍ଟର ସତ୍ତ୍ୱେ ସିଲ୍ ଥିବା ଭାଟିରେ ଅବାଧରେ କାରବାର ହୋଇଥିବାରୁ ଏନେଇ ଅଭିଯୋଗ ହେଉଛି। ବିଳମ୍ବରେ ହେଲେ ମଧ୍ୟ କରଞ୍ଜିଆ ଅବକାରୀ ଇନ୍ସପେକ୍ଟର ଏପରି କାରବାରରେ ବାଧକ ସାଜିଥିବା ନେଇ ଆଲୋଚନା ହେଉଛି। ବେଆଇନ ମଦ ଚଢ଼ାଉ ଏବଂ ଗିରଫ ନେଇ ଅବକାରୀ ଥାନା କେସ୍ ନମ୍ବର 45/2324 ରୁଜୁ ହୋଇଥିବା ଜଣାପଡ଼ିଛି। ଖବର ନମ୍ବର 10। ଜାତୀୟ ରାଜପଥ ବିଶୋଇ ଥାନା ଅଞ୍ଚଳର ରଜାବସା ନିକଟରୁ ଏକ ବସ୍ରେ ଚାଲାଣ ହେଉଥିବା ଲକ୍ଷାଧିକ ଟଙ୍କାର ଗଞ୍ଜେଇ, ବ୍ୟାଟେରୀ ଓ ବିଦ୍ୟୁତ ତାରକୁ ସୋମବାର ରାତିରେ ପୋଲିସ ଜବତ କରିଛି। ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ମହାରଣା ଏକ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ, କେନ୍ଦୁଝରରୁ କଲିକତା ଯାଉଥିବା ଅଗ୍ରୱାଲ ନାମକ ଏକ ବସ୍ OD 11 E 9460 ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ପୁଲିସ ରଜାବସା ନିକଟରେ ବସ୍କୁ ଅଟକାଇ 48 କିଲୋ ଚୋରା ଗଞ୍ଜେଇ ଜବତ କରିଥିଲା। ଏହି ଚୋରା କାରବାରରେ ସମ୍ପୃକ୍ତ ତିନି ଜଣ ହେଲେ ପଶ୍ଚିମବଙ୍ଗ ଭୀମପୁର ଜିଲ୍ଲା ଅନ୍ତର୍ଗତ ଗଲପୁର ଅଞ୍ଚଳର ବରୁଣ ବାନାର୍ଜୀ, ବୟସ 52 ବର୍ଷ ଏବଂ ତାଙ୍କର ସହଧର୍ମିଣୀ ଲାଖି ବାନାର୍ଜୀ ଓ ଅନ୍ୟ ଜଣେ ଉତ୍ତରପ୍ରଦେଶର ଗାଜିପୁର ଚାକବାନ ଅଞ୍ଚଳର ରାମସାକ୍ଷୀ ଦେବୀ, ବୟସ 45 ବର୍ଷ। ସେମାନଙ୍କଠାରୁ ପୁଲିସ ଚୋରା ଚାଲାଣ ହେଉଥିବା ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ମୂଲ୍ୟ ଆକଳନ ହୋଇନଥିବା ବେଳେ ସେହି ବସ୍ରେ କଣ୍ଡକ୍ଟର କେନ୍ଦୁଝର ଜିଲ୍ଲା ମନୋହରପୁର ଥାନା ଅଞ୍ଚଳର ହରିଚନ୍ଦନପୁର ଅଜିତ କୁମାର ବେହେରାଙ୍କୁ ଗିରଫ କରାଯାଇଛି। ଗଞ୍ଜେଇ ବ୍ୟତୀତ ଉକ୍ତ ବସ୍ରେ ବ୍ୟାଟେରୀ, ଆଲୁମିନିୟମ ତାର ଓ ଅନ୍ୟାନ୍ୟ ବୈଦ୍ୟୁତିକ ସାମଗ୍ରୀ ଜବତ କରାଯାଇଛି। ଜବତ ବୈଦ୍ୟୁତିକ ସାମଗ୍ରୀ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୁଲିସ ଆକଳନ କରିଛି। ସୂଚନା ଅନୁସାରେ, ଅଗ୍ରୱାଲ ବସ୍ରେ ଚୋରା ସାମଗ୍ରୀ ଯାଉଥିବା ପୁଲିସ ଖବର ପାଇଥିଲା। ଚୋରା ଚାଲାଣ ସାମଗ୍ରୀ ଧରିବା ଲାଗି ମାଜିଷ୍ଟ୍ରେଟ୍ ତଥା ତହସିଲଦାର ମିତାଲି ମଧୁଛନ୍ଦା ଦଳେଇଙ୍କ ଉପସ୍ଥିତିରେ ଏବଂ ବିଶୋଇ ଥାନା ଅଧିକାରିଣୀ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ଘନଶ୍ୟାମ ମଲ୍ଲିକ, କାହ୍ନୁଚରଣ ମାଝୀ ପ୍ରମୁଖଙ୍କୁ ନେଇ ଏକ ଦଳ ଗଠନ କରାଯାଇଥିଲା। ସୋମବାର ରାତି ପ୍ରାୟ 11ଟା 30 ମିନିଟ୍ ସମୟରେ ଉକ୍ତ ଦଳ ଚଢ଼ାଉ କରି ଚୋରା ଚାଲାଣ ହେଉଥିବା ସାମଗ୍ରୀ ଜବତ କରି ଚୋରା ଚାଲାଣକାରୀକୁ ଗିରଫ କରିଛି। ଏନେଇ ପୁଲିସ ମାମଲା ରୁଜୁ ପରେ ସେମାନଙ୍କୁ ଅଦାଲତ ଚାଲାଣ କରାଯାଇଛି। ଖବର ନମ୍ବର 11। ମହିନ୍ଦ୍ରା ଟ୍ରାକ୍ଟର ବିକ୍ରେତା ବାରିପଦାର ମୟୂର ଏଣ୍ଟରପ୍ରାଇଜ ପକ୍ଷରୁ ଉଦଳାଠାରେ କୃଷି ମେଳା ଉଦ୍ଘାଟିତ ହୋଇଯାଇଛି। ଉକ୍ତ ମେଳାକୁ ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ ଉଦ୍ଘାଟନ କରିଥିଲେ। ଏହି ମେଳାରେ ଗ୍ରାହକଙ୍କ ମହିନ୍ଦ୍ରା ଟ୍ରାକ୍ଟର ଏବଂ ମୟୂର ଏଣ୍ଟରପ୍ରାଇଜେସ୍ ପ୍ରତି ଆଗ୍ରହ ଥିବା ଦେଖାଇଥିଲେ। ମୟୂର ଏଣ୍ଟରପ୍ରାଇଜେସ୍ ତରଫରୁ ତିନି ଜଣ ଗ୍ରାହକଙ୍କ ସରକାରୀ ରିହାତି କଟାଯାଇ ଜଣଙ୍କୁ ବିଧାୟକ ହାତରେ ଟ୍ରାକ୍ଟର ଦିଆଯାଇଥିଲା। ଉକ୍ତ ଗ୍ରାହକଙ୍କ ନାମ ନିର୍ମଳା ବେହେରା ଓ ତାଙ୍କ ଘର ରାଢ଼ ପଞ୍ଚାୟତର ମାହାଣ୍ଡା ଗ୍ରାମରେ। ଅନୁଷ୍ଠିତ ସଭାରେ ମୟୂର ଏଣ୍ଟରପ୍ରାଇଜେସର ମ୍ୟାନେଜିଂ ପାର୍ଟନର ସନତ କୁମାର ଦାସଙ୍କ ପୁତ୍ର ଅଂଶୁମାନ ଦାସ ଉପସ୍ଥିତ ଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।